ଛତିଶଗଡ଼ରେ ବିଜେପିକୁ ବଡ଼ ଝଟକା। ବିଜେପିର ବରିଷ୍ଠ ନେତା ନନ୍ଦ କୁମାର ସାଏ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜେପିରେ ଦୀର୍ଘ ବର୍ଷ ହେବ ସେ କାମ କରୁଥିଲେ। ଏପରିକି ଏକ ପ୍ରତିଷ୍ଠିତ ଚେହେରା ସେ ବିଜେପିର ଛତିଶଗଡ଼ରେ ଥିଲେ ଏବଂ ଆଦିବାସୀ ଚେହେରା ହିସାବରେ ସେ ଗଣା ହେଉଥିଲେ। ସାରା ଦେଶରେ ବିଜେପି ଆଦିବାସୀଙ୍କୁ ଫୋକସ୍ କରୁଥିବା ବେଳେ ଆଦିବାସୀର ପ୍ରମୁଖ ଚେହେରା ଦଳ ଛାଡ଼ିବା ଓ କଂଗ୍ରେସରେ ମିଶିବା ବର୍ତ୍ତମାନ ପ୍ରମୁଖ ଚିନ୍ତାର କାରଣ ହୋଇଛି।
ଛତିଶଗଡ଼ ନିର୍ବାଚନ ପାଖେଇ ଆସୁଥିବା ବେଳେ ଛତିଶଗଡ଼ରେ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ଛତିଶଗଡ଼ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ନନ୍ଦ କୁମାର ସାଏ ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ନନ୍ଦ କୁମାର ବିଜେପିର ପ୍ରମୁଖ ସଂଗଠନ ଦାୟିତ୍ୱ ସହ ଦଳର ଟାଣୁଆ ବିଧାୟକ ରହିଥିଲେ। ଏପରିକି ବିଜେପିର ପ୍ରମୁଖ ଆଦିବାସୀ ଚେହେରା ନନ୍ଦ କୁମାରଙ୍କର ଛତିଶଗଡ଼ ଉତ୍ତର କ୍ଷେତ୍ରରେ ଭଲ ପ୍ରଭାବ ରହିଛି। ଆଗକୁ ନିର୍ବାଚନ ଥିବାରୁ ରାଜସ୍ଥାନ ଓ ଛତିଶଗଡ଼ ବର୍ତ୍ତମାନ ପ୍ରମୁଖ ରାଜନୈତିକ ଦଳର ନଜରରେ ରହିଛି। ଏପରିକି ଦେଶରେ ଆଦିବାସୀ ସମ୍ପ୍ରଦାୟକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ବିଜେପି ବହୁ ପଦକ୍ଷେପ ନେଉଛି। କିନ୍ତୁ ଜଣେ ଟାଣୁଆ ଆଦିବାସୀ ନେତା ଦଳ ଛାଡ଼ିବା ବିଜେପିକୁ ଚିନ୍ତାରେ ପକାଇଥିବା ଆଲୋଚନା ହେଉଛି। ଏପରିକି ଛତିଶଗଡ଼ରେ ନନ୍ଦ କୁମାର ସାଏଙ୍କୁ ଗୋଟିଏ ସମୟରେ ଦଳର ପୋଷ୍ଟର ବୟ କୁହାଯାଉଥିଲା। ରାଜ୍ୟ ଗଠନ ହେବା ପରେ ସେ ବିରୋଧୀ ଦଳ ନେତା ହେବା ସହ ସେତେବେଳର ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କୁ ବାରମ୍ବାର ଘେରି ଅଡୁଆରେ ପକାଉଥିଲେ। 2003 ବିଧାନସଭା ନିର୍ବାଚନ ବେଳେ ନନ୍ଦ କୁମାର ଯୋଗୀଙ୍କ ବିରୋଧରେ ଲଢ଼ି ହାରିଥିଲେ ମଧ୍ୟ ରାଜ୍ୟରେ ସରକାର ଆସିଥିଲା। ସେଥିରେ ନନ୍ଦଙ୍କ ପ୍ରମୁଖ ଭୂମିକା ଥିବା କୁହାଯାଏ। ଛତିଶଗଡ଼ରେ ରମଣ ସିଂଙ୍କ ସରକାର ଆସିବା ପରେ ନନ୍ଦଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ବିଭିନ୍ନ ସମୟରେ ସେ ଦଳୀୟ ନିଷ୍ପତ୍ତିକୁ ସମାଲୋଚନା କରୁଥିଲେ। ତେଣୁ କଂଗ୍ରେସରେ ନନ୍ଦ କୁମାର ସାମିଲ ହେବା ପରେ ଛତିଶଗଡ଼ରେ ରାଜନୈତିକ ସମୀକରଣ ବଦଳିବା ନେଇ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଶେଷ ଆଡ଼କୁ ଛତିଶଗଡ଼ ବିଧାନସଭା ନିର୍ବାଚନ ହେବ। ତେଣୁ ଏଭଳି ସମୟରେ ନନ୍ଦଙ୍କ କଂଗ୍ରେସରେ ମିଶିବା ବିଜେପି ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ସେପଟେ ଛତିଶଗଡ଼ କଂଗ୍ରେସର ବରିଷ୍ଠ ନେତା ତଥା ଅନ୍ୟତମ ମୁଖ୍ୟମନ୍ତ୍ରୀ ଦାବିଦାର ଟିଏସ୍ ସିଂଦେଓଙ୍କୁ ନେଇ କଂଗ୍ରେସରେ ମଧ୍ୟ ଅଡୁଆ ରହିଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ଟିଏସ୍ ସିଂଦେଓ ଗୋଷ୍ଠୀ ମଧ୍ୟରେ ମତଭେଦ ରହିଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ଏ ପ୍ରସଙ୍ଗକୁ ନେଇ ଲଢ଼େଇ ହେବା ସହ କଥା ହାଇକମାଣ୍ଡଙ୍କ ପାଖକୁ ଯାଇଥିଲା। ଏବେ ମଧ୍ୟ ଟିଏସ୍ ସିଂଦେଓ ଗୋଷ୍ଠୀ ଅସନ୍ତୁଷ୍ଟ ଥିବା କୁହାଯାଏ। ଏଭଳି ସ୍ଥିତିରେ ବିଜେପି ନେତା ନନ୍ଦଙ୍କ କଂଗ୍ରେସରେ ମିଶିବା ପରେ ଟିଏସ୍ ସିଂଦେଓଙ୍କ ଉପରେ ବିଜେପି ନଜର ରଖିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।